ଜୋର ଧରିଲା ସିବିଆଇ ଝଡ଼। ଅନ୍ତରୀଣ ନିର୍ଦ୍ଦେଶକ ଏମ୍ ନାଗେଶ୍ୱରଙ୍କ ନିଯୁକ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଗଲେ ପୂର୍ବତନ ନିର୍ଦ୍ଦେଶକ ଆଲୋକ ବର୍ମା। ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ, ସଫେଇ ଦେଲେ ଜେଟଲୀ। ଅଳ୍ପକେ ଖସିଗଲା ସୁନ୍ଦରୀ। ବିଶେଷଜ୍ଞ ଏବଂ ଟ୍ରାଙ୍କୁଲାଇଜିଂ ଟିମ୍କୁ ଚକମା ଦେଇ ଟାଇଁସି 1ରୁ 2କୁ ଫେରାର। ଫେଲ୍ ମାରିଲା ପ୍ରଥମ ଟ୍ରାଙ୍କୁଲାଇଜିଂ। 77 ଛୁଇଁଲା ତିତ୍ଲି ମୃତ୍ୟୁ ସଂଖ୍ୟା। ଅନୁଧ୍ୟାନ ପାଇଁ ଖୁବ୍ ଶୀଘ୍ର କେନ୍ଦ୍ରୀୟ ଟିମ୍ ଆସୁଥିବା ସୂଚନା। ସେପଟେ ଗଜପତିରେ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କଲେ ଏସ୍ଆରସିଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍। ଅଭିଜିତକୁ ଚାରିଦିନିଆ ରିମାଣ୍ଡରେ ନେବ କୋଣାର୍କ ପୋଲିସ। ବ୍ଲାକ୍ ଫକଡାପ ସମ୍ପର୍କରେ ଦେଇଥିବା ଅରୁଚିକର ମନ୍ତବ୍ୟକୁ ନେଇ କରିବ ଛାନଭିନ୍। କାଲିଠୁ ଝାରପଡ଼ା ଜେଲରେ ଅଛନ୍ତି ଆୟାନ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଉ ଏକ ଅନ୍ତର୍ଜାତୀୟ ସମ୍ମାନ। ସିଓଲ ଶାନ୍ତି ପୁରସ୍କାର ପାଇଁ ହେଲେ ମନୋନୀତ। ଅନ୍ତର୍ଜାତୀୟ ସହଯୋଗ ଏବଂ ବିଶ୍ୱ ଅର୍ଥନୀତିର ବିକାଶ ପାଇଁ ହେବେ ସମ୍ମାନିତ। ଆଜିଠୁ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା। ଢେଙ୍କାନାଳରୁ କେନ୍ଦ୍ରାପଡ଼ା ସବୁଠି ବ୍ୟାପକ ଆୟୋଜନ। ସେପଟେ କୁମାର ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ ବିଶାଖାପାଟଣାରେ ଟସ୍ ଜିତି ଭାରତର ବ୍ୟାଟିଂ। ମ୍ୟାଚ୍ ଜିତି 2-0ରେ ସିରିଜ୍ ଆଗୁଆ ଲକ୍ଷ୍ୟରେ ବିରାଟ ଆଣ୍ଡ କୋ।